ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ। ଏଣିକି ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ। ବାରବାଟୀ ଦୁର୍ଗ ପରି ଷ୍ଟେସନ ପୁନର୍ସୌନ୍ଦର୍ଯ୍ୟକରଣ କରାଯିବ। କଟକ ଷ୍ଟେସନ ନୂଆ ନକ୍ସାକୁ ଚୂଡ଼ାନ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ନମ୍ବର 2, ଗବେଷକଙ୍କ ସତର୍କ ସୂଚନା। ଏ ଶୀତ ଋତୁରେ ପୁଣି ତିନୋଟି ପର୍ଯ୍ୟାୟରେ ଆସିବ କରୋନା। ପୁଣି ଥରେ ମହାମାରୀ ଲେଉଟିବ। ଏନେଇ ଶୀତ ଋତୁରେ ତିନୋଟି ପର୍ଯ୍ୟାୟରେ ଚୀନରେ ମହାମାରୀ କଲବଲ କରିବ। ଏନେଇ ପୂର୍ବାନୁମାନ କରିଛନ୍ତି ଚୀନର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ। ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ମଧ୍ୟ ଚୀନରେ ମହାମାରୀ କଲବଲ କରିବାରେ ଲାଗିଛି। ହେଲେ ଏତେ ଶୀତରେ କେତୋଟି ପର୍ଯ୍ୟାୟରେ କିମ୍ବା ତିନୋଟି ପର୍ଯ୍ୟାୟରେ ଏ ମହାମାରୀ ସଂକ୍ରମଣ କରିବ। ଅନଲାଇନ୍ ଗେମିଂକୁ ନେଇ ଆସିଲା ନୂଆ ନିୟମ। ଅନଲାଇନ୍ ଗେମ୍ ଉପରେ ଲାଗିବ ରୋକ୍। ଆଉ ଅନଲାଇନ୍ ଗେମ୍ ଖେଳିପାରିବେନି ଯୁବପିଢ଼ି, କାହିଁକିନା ଏହା ସମାଜ ଉପରେ କୁପ୍ରଭାବ ପକାଉଛି। ଏହାକୁ ଦୃଷ୍ଟିରେ ରଖି ଅନଲାଇନ୍ ଗେମିଂ ଉପରେ ଏକ ନୀତି କିମ୍ବା ନୂତନ ନିୟମ କେନ୍ଦ୍ର ତରଫରୁ ଲାଗୁ କରାଯିବ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 3, ଆସନ୍ତା ବର୍ଷରୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବର୍ତ୍ତମାନ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ରାଜସ୍ଥାନରେ ଚାଲିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାରତ ଯୋଡ଼ୋ ଯାତ୍ରାର ଅବସରରେ ନିଜର ସମ୍ବୋଧନରେ ଗ୍ୟାସ୍ ଟାଙ୍କି ମୂଲ୍ୟ ଅଧା କରିଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତକାଲି ଏନେଇ ସେ ବଡ଼ ଘୋଷଣା କରିଛନ୍ତି ଏବଂ କ୍ୟାଟେଗୋରୀର ଲୋକଙ୍କୁ 1050 ଟଙ୍କାର ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବ ବୋଲି ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ନୂଆ ମୂଲ୍ୟ ସହ ସିଲିଣ୍ଡର ଏପ୍ରିଲରୁ ରାଜ୍ୟରେ ମିଳିବ। ଆଗାମୀ ମାସରେ ଆମେ ବଜେଟ୍ ପ୍ରସ୍ତୁତ କରିବୁ, ସେଥିରେ ରୋଷେଇରୁ ମହଙ୍ଗା ବୋଝ କମ୍ କରିବା ପାଇଁ କିଟ୍ ବାଣ୍ଟିବାର ଯୋଜନା ଆଣିଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ପୁଣି ଶୀତକୁ ନେଇ ପୁଣି ବଡ଼ ଖବର। ଖସୁଛି ତାପମାତ୍ରା, ଥରୁଛି ଓଡ଼ିଶା। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ କମ୍ ରହୁଛି ଏବଂ କୋରାପୁଟ ସିମିଲିଗୁଡ଼ାରେ ରାତିର ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଓ କେନ୍ଦୁଝରରେ 7.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏବଂ ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱରରେ ରାତିର ତାପମାତ୍ରା 13 ଡିଗ୍ରୀ ଏବଂ କଟକରେ 13.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏବଂ ଆସନ୍ତା ଏହି 2 ଦିନ ମଧ୍ୟରେ ପୁଣି ଆହୁରି ଥଣ୍ଡା ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 5, ରାସ୍ତାରୁ ହଟିବ 6000 ପୁରୁଣା ବସ୍। କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ ହେବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକମାନେ ଏକ ପ୍ରକାର ପ୍ରମୋଦ ଗଣିବା ଆରମ୍ଭ କରିଦେଲେଣି। ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ତଥା ଉର୍ଦ୍ଧ୍ୱ ପୁରୁଣା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚଲିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ତେବେ ରାଜ୍ୟରେ ମୋଟ 15,000 ଘରୋଇ ବସ୍ ଚାଲୁଥିବା ବେଳେ ଏଥିମଧ୍ୟରୁ ପ୍ରାୟ 6000ରୁ ଅଧିକ ବସ୍ 15 ବର୍ଷରୁ ଅଧିକ ପୁରୁଣା। ବସ୍ଗୁଡ଼ିକୁ 10 ବର୍ଷ ପରେ ଡେପୁଟି କମିଶନର ଏବଂ ଏମ୍ଭିଆଇଙ୍କ ଅନୁଧ୍ୟାନ ପରେ ଫିଟନେସ୍ ଦିଆଯାଉଛି। ନମ୍ବର 6, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 135 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,76,088କୁ ବୃଦ୍ଧି ପାଇଛି। ଏବଂ ସେହିପରି 24 ଘଣ୍ଟା ମଧ୍ୟରେ ପୁଣି 2 ଜଣକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,30,674କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ନମ୍ବର 7, ଆଜି ରେଳମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ବନ୍ଦେ ଭାରତ ଟ୍ରେନ୍ ପରେ ଏବେ ଭାରତୀୟ ରେଳବାଇ ନିର୍ମାଣ କରୁଛି ବନ୍ଦେ ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ 1950 ଏବଂ 60 ଦଶକରେ ନିର୍ମିତ ଟ୍ରେନ୍ରେ ସ୍ଥାନ ନେବ। ରବିବାର ଏନେଇ ସୂଚନା ଦେଇଛନ୍ତି ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍ 2023 ଡିସେମ୍ବର ସୁଦ୍ଧା ପରିଚାଳିତ ହେବ। ନମ୍ବର 8, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିର 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। ମହାମାରୀ ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ତେବେ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାକୁ ନେଇ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ନମ୍ବର 9, ପୁଣି ଆସିଲା ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ବର୍ଷା ଅନୁଭବ ପାରିବାରିକ ବିବାଦ ପୁଣି ଥରେ ଜୋର ଧରିଛି। ସାଂସଦ ଅନୁଭବଙ୍କ ସିନେମାର ଏକ ବଡ଼ ବେଶରେ ଫଟୋ ଭାଇରାଲ ହେବା ପରେ ମାମଲା ଆଉ ଥରେ ଚର୍ଚ୍ଚାକୁ ଆସିଛି। ସେପଟେ କଟକର ଗତକାଲି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଅଭିନେତ୍ରୀ। ସାକ୍ଷ୍ୟ ଗ୍ରହଣ ପାଇଁ ଉଭୟଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କୋର୍ଟରେ ପହଞ୍ଚି ସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନମ୍ବର 10, ଆସନ୍ତା ଉତ୍କଳ ଦିବସରେ 50,000 ପରିବାରକୁ ଜାଗା ମିଶନ ଜରିଆରେ ମିଳିବ ଜମି ଅଧିକାରୀ ପ୍ରମାଣପତ୍ର। ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ଅବସରରେ 50,000 ପରିବାରକୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ତେବେ ଭୁବନେଶ୍ୱରରେ ମୋଟ 436 ବସ୍ତି ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 132ଟି ବାସିନ୍ଦା ସର୍ଭେ ସରିଛି। ସ୍ମାର୍ଟ ସିଟିରେ ମୋଟ 92,000 ପରିବାରକୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପାଇଁ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,000 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ନମ୍ବର 11, ଭାରତ ଯୋଡ଼େ ଯାତ୍ରା ମଧ୍ୟରେ କଂଗ୍ରେସକୁ ବଡ଼ ଝଟକା। ରାହୁଲ ଗାନ୍ଧୀ ଗୋଟିଏ ପଟେ ଭାରତ ଯୋଡ଼େ ଯାତ୍ରା କରୁଥିବା ବେଳେ ଅପରପକ୍ଷରେ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ତେଲେଙ୍ଗାନାରେ ରାଜ୍ୟରେ ପୂର୍ବରୁ ଲାଗି ରହିଥିବା କଂଗ୍ରେସର ଅନ୍ତଃକନ୍ଦଳ ପୁଣି ଥରେ ମୁଣ୍ଡ ଟେକିଛି। ନିକଟରେ ତେଲେଙ୍ଗାନାରେ ଗଠିତ ରାଜ୍ୟ କଂଗ୍ରେସ କମିଟିର 12 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ନମ୍ବର 12, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12ଟି ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ କଳା, ବିକମ୍ ବାଣିଜ୍ୟ ଏବଂ ବିଏସ୍ସି ବିଜ୍ଞାନରେ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାକୁ କିମ୍ବା ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କହିଛନ୍ତି। ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଭାଷାରେ ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ। ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ଏବଂ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିବେ। ନମ୍ବର 13, ଏହି ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ମାଗଣା ସ୍ୱାସ୍ଥ୍ୟ ବୀମା। ଅନଲାଇନ୍ ମାଧ୍ୟମରେ କରନ୍ତୁ କାର୍ଡ଼। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସ୍ୱାସ୍ଥ୍ୟ ହେଉଛି ମୂଲ୍ୟବାନ। ତେଣୁ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ରଖିଛନ୍ତି, ଯାହା ସାହାଯ୍ୟରେ ଆମେ କୌଣସି ମୁହୂର୍ତ୍ତରେ ଆମେ ନିଜ ସ୍ୱାସ୍ଥ୍ୟକୁ ସଜାଡ଼ି ପାରିବା। କେବେ ବି ଅର୍ଥ ଏହା ପାଇଁ ଯେପରି ବାଧକ ନ ସାଜିବ, ତାହା ନେଇ ସରକାର ସବୁବେଳେ ଉତ୍ପରତା ଦେଖାଇ ଆସିଛନ୍ତି। ଯାହାକି ଗରିବ ଲୋକଙ୍କୁ ଉନ୍ନତି ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଇଛନ୍ତି। ସେଥିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସାମିଲ ଅଛି। ଏହି ଯୋଜନା ଅଧୀନରେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ କିମ୍ବା ସାରା ଦେଶରେ 4.5 କୋଟି ଲୋକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭ ଉଠାଉଛନ୍ତି। ନମ୍ବର 14, ଓଡ଼ିଶାରେ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍ ନେଇ ଆସିଲା ବଡ଼ ଖବର। ହକି ବିଶ୍ୱକପ୍ ଓଡ଼ିଶାରେ ବିଭିନ୍ନ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ବିଶ୍ୱକପ୍ ହକି ପୂର୍ବରୁ ମୋ ବସ୍ ସେବାରେ ଆଉ 30ଟି ବସ୍ ସାମିଲ କରାଯିବା ନେଇ ପ୍ରସ୍ତୁତି ଚାଲିଛି। ଉକ୍ତ 30ଟି ପ୍ରଦୂଷଣ ମୁକ୍ତ ତଥା ଶୀତଚାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ରହିବ। ଏଥିମଧ୍ୟରୁ 9ଟି ବସ୍ ଆସିସାରିଥିବା ବେଳେ ଅବଶିଷ୍ଟ 21ଟି ବସ୍ ଡିସେମ୍ବର ଶେଷ ସୁଦ୍ଧା ଆସିବ। ତେବେ ହକି ବିଶ୍ୱକପ୍ ମ୍ୟାଚ୍ ଦିନ ଷ୍ଟାଡିୟମ ଟିକସ ଥିବା ଯାତ୍ରୀଙ୍କ ପାଇଁ ମୋ ବସ୍ ସେବା ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦେବାକୁ ଚିନ୍ତା କରୁଛି ବୋଲି କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 15, ଏହି ଋଣଗ୍ରହୀତାଙ୍କ ପାଇଁ ଆସିଲା ବଡ଼ ଝଟକା। ଡିସେମ୍ବର 7ରେ ରେପୋ ରେଟ୍ ହାରରେ ଆରବିଆଇ 0.35% ବୃଦ୍ଧି ଘୋଷଣା କରିଥିଲା। ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମାର୍ଜିନାଲ କଷ୍ଟ ଆଧାରିତ ଋଣ ହାର ଅର୍ଥାତ୍ MCLR ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଘରୋଇ କ୍ଷେତ୍ର ଆକ୍ସିସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବିଭିନ୍ନ ଅବଧି ପାଇଁ ଆକ୍ସିସ୍ ବ୍ୟାଙ୍କ MCLRକୁ 0.35% ବୃଦ୍ଧି କରିଛି। ବର୍ତ୍ତମାନ ବ୍ୟାଙ୍କକୁ ଋଣ ନେବା ମହଙ୍ଗା ହେବ ଏବଂ ବ୍ୟାଙ୍କର ନୂତନ ହାର ଡିସେମ୍ବର 17, 2022 ଠାରୁ ଲାଗୁ କରାଯାଇଛି। ନମ୍ବର 16, ସମସ୍ତ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆସିଲା ଖୁସି ଖବର। ଯଥାଶୀଘ୍ର ପୂରଣ ହେବ ପୁରୀ ସହରବାସୀଙ୍କ ଦୀର୍ଘ ଦିନର ଆଶା। ଶେଷ ପର୍ଯ୍ୟାୟରେ ପୁରୀ ପେଣ୍ଠକଟାରେ ଚାଲିଥିବା ନବନିର୍ମିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆବର୍ଷରେ ଶ୍ରୀକ୍ଷେତ୍ରବାସୀଙ୍କ ଉଦ୍ଦେଶ୍ୟରେ ଏକ ଷ୍ଟାଡିୟମକୁ ଲୋକାର୍ପଣ କରିବେ। ନମ୍ବର 17, ମୋଦି ସରକାରଙ୍କ ବଡ଼ ଯୋଜନା, ପ୍ରତ୍ୟେକ ମାସରେ ମିଳିବ 5000 ଟଙ୍କା। ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରେ ମୋଦି ସରକାରଙ୍କ ଏପରି ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ହୋଇଥାଏ। ତେବେ ସେହି ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ କରିବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। APYରେ ଆପଣ ସର୍ବନିମ୍ନ ମାସିକ 1000 ଟଙ୍କା ପେନ୍ସନ୍ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପାଇବେ। ଆପଣ ଯେତେ ଶୀଘ୍ର ଏହି ଯୋଜନାରେ ନିବେଶ କରିବେ, ଆପଣଙ୍କ ଲାଭ ଉଠିବ ଏବଂ 18 ବର୍ଷ ବୟସରେ ଏହି ଯୋଜନାରେ ମାତ୍ର ଆପଣଙ୍କୁ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପାଇବେ। ସେହିଭଳି 1000 ଟଙ୍କା ପେନ୍ସନ୍ ପାଇଁ ମାସିକୁ 42 ଟଙ୍କା, ମାସିକୁ 2000 ଟଙ୍କା ପେନ୍ସନ୍ ପାଇଁ 84 ଟଙ୍କା ଏବଂ 3000 ଟଙ୍କା ପେନ୍ସନ୍ ପାଇଁ 126 ଟଙ୍କା ଏବଂ 4000 ପେନ୍ସନ୍ ପାଇଁ 168 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ନମ୍ବର 18, PM କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ସହିତ 13ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ମୋଦି ସରକାର ଖୁସି ଖବର। ଏଥର ଖବର ମିଳୁଛି ଯେ PM କିଷାନ ଯୋଜନାକୁ ନେଇ PM କିଷାନର 13ତମ କିସ୍ତି ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ସମସ୍ତଙ୍କୁ ମିଳିବାକୁ ଯାଉଛି। PM କିଷାନ ଯୋଜନାରେ କିମ୍ବା ସ୍କିମ୍ର 13ତମ କିସ୍ତିକୁ କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ତେବେ ସରକାରଙ୍କ ତରଫରୁ PM କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ ପୁଣି କିଷାନ କ୍ରେଡ଼ିଟ୍ କାର୍ଡ଼ ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଆପଣଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଋଣ ମିଳିବ ଏବଂ ଯଥାଶୀଘ୍ର ସମସ୍ତଙ୍କ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ 13ତମ କିସ୍ତି ଟଙ୍କା ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କିନ୍ତୁ ସେମିତି କିଛି ଅଫିସିଆଲ ଏବେ ଆନାଉନ୍ସ ହୋଇନାହିଁ।